ଏମିତି କରିବାକୁ ହେଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ନିଶ୍ଚିତ ଏମିତି ଭାବେ ବନେଇକି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ଦେଖିକି ମୋତେ କମେଣ୍ଟରେ କୁହନ୍ତୁ। Thank you, bye bye.
Hello friends, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି ବନେଇବା। ରେସିପିର ନାଁ ହେଲା ଛେଞ୍ଚଡ଼ା।
ଚାଲନ୍ତୁ, ଆମେ କ'ଣ କରିବା ନା ଏବେ କଡ଼େଇରେ କିଛି ସୋରିଷ ତେଲ ଦେବା। 2ଟା ବଡ଼ ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ସୋରିଷ ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଧୋଇ ନେଇଛି ଆଳୁ, ଏଠି ହେଲା ବନ୍ଧାକୋବି। ଆମେ ତା ଦେହରେ ଟିକେ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ମୋର କଡ଼େଇଟା ଗରମ ହେଇଗଲାଣି। ତା ଦେହରେ ପକାଇଦେବା ଆମେ ବନ୍ଧାକୋବି। ଛୋଟ ଛୋଟ କରିକି, ଦେଖିପାରୁଥିବେ, ମୁଁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଆମେ ଆଳୁକୁ ବି ପକାଇଦେବା। ଚାଲନ୍ତୁ, ତାକୁ ଭାଜି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମର ପରିବାଟା ସିଝିଯିବ। ଦେଖନ୍ତୁ, ମୁଁ ଲୁଣକୁ ଆଉ ତେଲକୁ ସବୁ ୟା ଦେହରେ ମିକ୍ସ କରିଦେଇଛି। ଏବେ କ'ଣ କରିବା ନା ଟିକେ ଆମେ ଢାଙ୍କି ଦେବା। ଟିକେ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଆପଣଙ୍କୁ କହୁଛି କ'ଣ। ଦେଖିପାରୁଥିବେ, ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ନେଇଛି 2ଟା ଆଳୁ ନେଇଛି ଆଉ ଅଧ କିଲୋ ବନ୍ଧାକୋବି ନେଇଛି। ଦେଖିପାରୁଥିବେ, କେତେ ଜଲ୍ଦି ସିଝିଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲାଣି। ବେଶୀ ଲାଲ କରିବେ ନାହିଁ, ଜଷ୍ଟ ଆମେ ଭାଜି ନେବା। ଦେଖିପାରୁଥିବେ, ଆଉ ଏଥିରେ ଆମେ ମଟର ବି ଦେଇପାରିବା, ଗ୍ରୀନ୍ ମଟର ଦେଇପାରିବା, ନହେଲେ ତ ଆମେ ଆପଣ ଯେଉଁ ମଟର ଦୋକାନ କିଣିକି ଆଣିବେ, ସେ ମଟର ବି ଦେଇପାରିବେ। କାହିଁକିନା ମୋ କତିରେ ମଟର ସରିଯାଇଛି, ମୁଁ ଦେଇନାହିଁ। ଆଉ ଆଜି ସେମିତି ବନେଇବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ଭାଜି ହେଇଯାଇଛି କୋବି ଆଳୁ। ଏବେ ଆମେ ଗୋଟେ ପାତ୍ର ଖୋଲିଦେବା। ଚାଲନ୍ତୁ, ସେମ୍ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ଦେଇଦେବା। ଏଠି କିଛି ମାଛ ମୁଣ୍ଡ ନେଇଛି, ନାଙ୍ଗୁଡ଼ ନେଇଛି। ଆମେ ଏକୁ ଟିକେ ଗରମ କରିଦେବା। ଦେଖିପାରୁଥିବେ, ମାଛ ମୁଣ୍ଡ ନାଙ୍ଗୁଡ଼ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ଖୋଲି ନେବା। ଏଠି ଆଉ ଟିକେ ଆମେ ତେଲ ଦେଇଦେବା, ସୋରିଷ ତେଲ ଆଉ ଟିକେ ଦେଇଦେବା। ଦେଖନ୍ତୁ, ଏଠି କିଛି ଖାଡ଼ା ମସଲା ନେଇଯାଇଛି। ଏଠି 2ଟାରୁ 3ଟା ତେଜପତ୍ର ନେଇଛି। ଏଠି ହେଉଛି ଲବଙ୍ଗ ଫୁଲ 4ଟା ନେଇଛି। ଏଠି ଗୋଟେ ଷ୍ଟାର୍ ନେଇଛି। ଏଠି ଲଙ୍କା ନେଇଛି, ଶୁଖିଲା ଲଙ୍କା, ଏଠି କଞ୍ଚା ଲଙ୍କା 4ଟା ନେଇଛି। ଏଠି ହେଉଛି ଫୁଟଣ ଟିକେ ନେଇଛି। ଏଠି ଗୋଟେ ଗୁଜୁରାତି ନେଇଛି। ଏଠି ପାନମଧୁରୀ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି। ଏଠି ଡାଲଚିନି ଗୋଟେ ନେଇଛି। ଏବେ ଚାଲନ୍ତୁ, ଆମେ ୟାକୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ସବୁ ହେଇଗଲାଣି। ଏବେ କ'ଣ କରିବା ନା ଆମେ ପିଆଜ, ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ଛୋଟ ଛୋଟ କରି ନେଇଛି। ଆମେ ତାକୁ ୟାକୁ ପକାଇଦେବା ଏଥିରେ। ଦେଖିପାରୁଥିବେ, କେତେ ସୁନ୍ଦର ବାସ୍ନା ଆସିଗଲାଣି। ଦେଖନ୍ତୁ, ଆପଣ ଜାଣିପାରିବେନି, ଆପଣ ଏମିତି ଭାବେ ବନେଇଲେ ଆପଣ ନିଶ୍ଚିତ ଜାଣିପାରିବେ ବାସ୍ନା କେତେ ସୁନ୍ଦର ବାସ୍ନା ଆସୁଛି ବୋଲି। ପିଆଜକୁ ଟିକେ ଲାଲ କରିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆପଣ ଚାହିଁଲେ ବି ଏଥିରେ ଟିକେ ଲୁଣ ଦେଇ, ଟିକେ ନାକୁରୁ ଲୁଣ ଦେବେ। ଲୁଣ ଦେଲେ କାହିଁକିନା ଜଲ୍ଦି ଆମର ପିଆଜଟା କଷି ହେଇଯିବ, ମାନେ ଲାଲ ବି ହେଇଯିବ ଶୀଘ୍ର ଶୀଘ୍ର। ଦେଖିପାରୁଥିବେ କେତେ ଜଲ୍ଦି ଦେଖୁଛନ୍ତି, ମୋର ମସଲାଟା, ପିଆଜଟା କଷି ହେଇଗଲାଣି। ଦେଖିପାରୁଥିବେ, ମସଲାଟା ଲାଲ ହେଇଗଲାଣି, ପିଆଜଟା। ଏବେ ଆମେ 1ରୁ 2 ଚାମଚ ଦେଇଦେବା ହେଉଛି ଧଣିଆ ପେଷ୍ଟ, ନା ସରି, ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଏଠି ମୋର ମସଲାଟା କଷି ହେଇଗଲାଣି। ଆମେ ଏଠି କ'ଣ କରିବା ନା, ଏଠି ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଲାଲ ଲଙ୍କା ପାଉଡ଼ର 1 ଚାମଚ ନେଇଛି, ଆଉ ଏଠି ନେଇଛି କରି ପାଉଡ଼ର, ଏଠି ନେଇଛି ଫିସ୍ ମସଲା, ଆଉ ଟିକେ ଧନିଆ ପାଉଡ଼ର ଦେବା। ମୋତେ ଧନିଆ ପାଉଡ଼ର ସରିଯାଇଛି, ମୁଁ ସେଟା ସ୍କିପ୍ କରିଦେଇଛି, ୟୁଜ୍ କରିନି। ଏଥିରେ ମୁଁ ବାଟି ନେଇଛି ଧନିଆ, ଗୋଟା ଧନିଆକୁ ବାଟି ନେଇଛି, ତା ଦେହରେ ପକାଇ ନେଇଛି। ଦେଖନ୍ତୁ, ଏବେ ପାଉଡ଼ରକୁ ଆମେ ୟା ଦେହରେ ସବୁ ଢାଳିଦେବା। ଦେଖନ୍ତୁ, ଏଥିରେ ଆମେ ଟିକିଏ, ଦେଖନ୍ତୁ କେତିକି ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ମସଲାଟା ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଦେଖାଗଲାଣି। ଏବେ କ'ଣ କରିବା ନା, ଦେଖନ୍ତୁ ମୋ ମସଲା କଷି ହେଇଗଲାଣି। ଏବେ ଆମେ 4ଟା ଟମାଟୋ ନେଇଥିଲେ, ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋଟାକୁ ମିଶାଇ ଦେଇଛି। ଏବେ କ'ଣ କରିବା ନା, ଆମେ ଟିକେ ତାକୁ ଢାଙ୍କିଦେବା। ଦେଖିପାରୁଥିବେ, ମୋର ଟମାଟୋ ବି ସିଝିଗଲାଣି, ଆଉ ଟିକେ ଦର ସିଝା ହେଇଯାଇଛି, ଆଉ ଟିକେ ସିଝିବ। ସିଝିଗଲା ପରେ ତାପରେ ଦେଖନ୍ତୁ, ଦେଖିପାରୁଥିବେ ମୋର ଟମାଟୋଟା ପୁରା ସିଝିଗଲାଣି। ଏବେ ଟିକେ ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ମସଲାର ପାଣି ଅଂଶ ଯାଇକି ତେଲ ଅଂଶ ଉପରକୁ ଆସିଗଲାଣି, ଦେଖିପାରୁଥିବେ। ଯେହେତୁ ମୋର ମସଲାଟା ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏଠି ଆମେ ମାଛ ମୁଣ୍ଡ ପକାଇଦେବା। ଦେଖିପାରୁଥିବେ, ସବୁ ପକାଇକି ଆମେ ଏଥିରେ ଭାଙ୍ଗିଦେବା। ଦେଖିପାରୁଥିବେ, ଏମିତି ଭାବରେ। ଦେଖିପାରୁଥିବେ, ମୁଁ ଏମିତି ଭାବରେ ସବୁ ଭାଙ୍ଗି ନେଇଛି। ଭଲ କିନାକୁ ଏମିତି ଏମିତି କୁଟି ନେବେ। ଦେଖନ୍ତୁ, ଏବେ ଆମେ ଆଳୁକୁ କୋବିକି ଆମେ ୟା ଦେହରେ ପକାଇଦେବା। ଏକୁ ଆମେ ଏବେ ମିକ୍ସ କରିନେବା। ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ଭାକୁର ମାଛ ମୁଣ୍ଡ ଘାଣ୍ଟଟା କେମିତି ଲାଗୁଛି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ଏବେ ଟିକେ ଆମେ ଢାଙ୍କିଦେବା ତାକୁ। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଟିକେ ତାକୁ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।